ଗତ ବର୍ଷ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ବିଶେଷ ଭାବରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କୁ ଏବଂ ତାଙ୍କର ଶୁଭେଚ୍ଛୁ ପୃଷ୍ଠପୋଷକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ। ଅନ୍ୟ ବନ୍ଧୁମାନଙ୍କୁ ଯେଉଁମାନେ ଓଡ଼ିଶା ବାହାରୁ ଆସିଥାନ୍ତି ତାଙ୍କୁ ଦେଉ। ମୁଁ ଲକ୍ଷ୍ୟ କରିଛି, ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ସେମାନେ ଏହାକୁ ଉପଭୋଗ କରନ୍ତି। ତେଣୁ ମୋତେ ଲାଗେ, ଯଦି ଆମେ ଏହାର ମାନକୁ ଅକ୍ଷତ ରଖିପାରିବା, ଛେନାପୋଡ଼ କହିଲେ ଆମେ ଯାହା ବୁଝୁ, କିନ୍ତୁ ସମସ୍ୟା ହେଉଛି ଯେତେବେଳେ କୌଣସି ଗୋଟିଏ ଜିନିଷ ବ୍ରାଣ୍ଡ ହେଇଯାଏ, ଯାର ଚାହିଦା ବଢ଼ିବାକୁ ଆରମ୍ଭ କରେ, ସେଇ ଭିତରେ କିଛି ମୁନାଫାଖୋର ବ୍ୟବସାୟୀମାନେ ପଶିଯାଆନ୍ତି ଏବଂ ସେ ବ୍ରାଣ୍ଡକୁ ଖରାପ କରିବାକୁ ଚେଷ୍ଟା କରନ୍ତି। ମୋର ବିଶ୍ୱାସ, ଆଜି ଆମେ ଯେଉଁମାନେ ଛେନାପୋଡ଼ ବ୍ୟବସାୟୀ ଏଥିରେ ଅଛୁ, ସେ ବିଷୟରେ ଟିକେ ଯତ୍ନବାନ ହେବା। ଜିଆଇ ଟ୍ୟାଗ୍ ଆପ୍ଲାଏ କରାଯାଇଛି। କଲେକ୍ଟର ମହୋଦୟ ମଧ୍ୟ, ନୟାଗଡ଼ ଜିଲ୍ଲାର କଲେକ୍ଟର ମହୋଦୟ ଏ ବିଷୟରେ ଆମ ସମସ୍ତଙ୍କୁ ଚେତେଇ ଦେଇଛନ୍ତି ଏବଂ ସାରା ନୟାଗଡ଼ ଜିଲ୍ଲାରେ ଆଜି ସବୁ ଅଫିସରେ ସମସ୍ତେ ଛେନା
କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣ କରାଯାଉଛି ଏବଂ ତା'ର ସ୍ୱାଦ ବହୁତ ଅଧିକା। ଏ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଛେନାପୋଡ଼ ଦିବସ ପାଳନ କରିବା ପାଇଁ ନୟାଗଡ଼ର ସମସ୍ତ ଅଫିସ ଏବଂ ବେସରକାରୀ ସ୍ତରରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପଞ୍ଚାୟତରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଭିନ୍ନ ଜାଗାରେ ତାକୁ ପାଳନ କରାଯାଉଛି ଏବଂ ରାଜଧାନୀରେ ମଧ୍ୟ ଭୁବନେଶ୍ୱରରେ ଆଜି ଦେଖନ୍ତୁ କେତେ ଜନଗହଳି ଭିତରେ ଜୟଦେବ ଭବନଠାରେ ପାଳନ କରାଯାଉଛି। ତେଣୁ ଜିଆଇ ଟ୍ୟାଗ୍ କେମିତି ହାସଲ କରାଯାଇପାରିବ, ସେଇଥିପାଇଁ ଆମର ଜିଲ୍ଲାପାଳ ଚିଠି ଲେଖିଛନ୍ତି ଚେନ୍ନାଇ ହେଡ଼କ୍ୱାର୍ଟରକୁ।
ଛେନାପୋଡ଼ ଦିବସ ଆମେ ଗତ ଥର ଆମ ନୟାଗଡ଼ ଭାଇମାନେ ଆରମ୍ଭ କରିଛନ୍ତି। ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜୟନ୍ତୀ ଅବସରରେ ଆମେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଛେନାପୋଡ଼କୁ ଅଧିକ ମାତ୍ରାରେ ଆହୁରି ଲୋକପ୍ରିୟ କରିବା ଏବଂ ସବୁଠୁ ବଡ଼ ଜିନିଷ ହେଉଛି ତା ପାଇଁ ଗୋଟେ ଜିଆଇ ଟ୍ୟାଗ୍ ପାଇଁ ଦାବି ରଖିବା, ଯେଉଁଟାକି ପ୍ରଶାସନ ଏବେ ମଧ୍ୟ ଆରମ୍ଭ କରିଛି। ଆମେ ମଧ୍ୟ ତାକୁ ଦାବି ଉଠେଇ ଆସିଛୁ। ତ ଏବେ ମୁଁ ଭାବୁଛି ଯେ ଖୁବ୍ ଶୀଘ୍ର ଏଥିପାଇଁ ମିଳିଯିବ, କାହିଁକିନା ଏଇଟା ଗୋଟେ ୟଙ୍ଗ ମିଠା, ଯାହାର ତଥ୍ୟ ଖୋଜିବା ଏତେ ବି କଷ୍ଟ ନୁହେଁ। ମାନେ ରସଗୋଲା ପାଇଁ ଆମକୁ ପୁରାଣ ଯାଏଁ ଯିବାକୁ ପଡ଼ୁଛି, କିନ୍ତୁ ଏଇଟା ତ ହିଷ୍ଟ୍ରିରେ ବି ଅଛି ଯେ ରସଗୋଲାର ଯେଉଁ ଯେମିତି ଆମକୁ ଖୋଜିବାକୁ ପଡ଼ୁଛି ଯେ ପୁରାଣରେ ବର୍ଣ୍ଣିତ ଥିଲା ବୋଲି, କାରଣ ସେଟା ବହୁତ ପୁରୁଣା। କିନ୍ତୁ ଛେନାପୋଡ଼ ୟଙ୍ଗ ମିଠା, ମାନେ ମୋତେ ଲାଗୁଛି 60 ବର୍ଷ ହେଇଥିବ। ତ 60 ବର୍ଷର ଗୋଟେ ମିଠା ମାନେ ତା ବିଷୟରେ ତଥ୍ୟ ଖୋଜିବା ଏତେ ବି କଷ୍ଟକର ନୁହେଁ। ଗଣମାଧ୍ୟମରେ ତା ବିଷୟରେ ଖବର ପ୍ରସାରଣ ହେଇଛି, ବିଭିନ୍ନ ଡକୁମେଣ୍ଟ ହେଇଛି, ଇଂରେଜ ଅମଳର ବିଭିନ୍ନ ଲେଖା ମଧ୍ୟ ଥିବ, ସେଥିରେ ମଧ୍ୟ ରେଫରେନ୍ସ ଆମେ ପାଇପାରିବା। ତ ଆମେ ଯଦି ଜିଆଇ ଟ୍ୟାଗ୍ ତା ପାଇଁ ମାନ୍ୟତା ପାଇଁ ଏତେ ବି କଷ୍ଟକର ନୁହଁ।